अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବର୍ଷ ହୋଲି ସବୁ ବର୍ଷଠୁ ଅଧିକା ମଜା ହବ। ଆଚ୍ଛା ଜୟ ଭାଇ, ତମେ ତମ ଦହିବରା ମୁଣ୍ଡରୁ କିଛି ଗୋଟେ ନୂଆ ଆଇଡ଼ିଆ ଦଉନ, କେମିତି କ'ଣ ସବୁ ପ୍ଲାନିଂ ହବ?
ଆରେ ହଁ, ଇଏ ମୋ ମୁଣ୍ଡକୁ ଗୋଟେ ଚୋଖା ଆଇଡିଆ ଆସିଲା, ତାକୁ ଶୁଣ।
ୱାଓ, ତାହେଲେ କ'ଣ କରିବା କଥା କୁହ। ୱା ଜୟ ଭାଇ, ଇଏ ତ ବଢିଆ ପ୍ଲାନ୍ କରିଛ। ସତରେ ଆମମାନଙ୍କ ମୁଣ୍ଡକୁ ଏମିତି ଆଇଡିଆ କାହିଁକି ଆସୁନି ଯେ?
ହଁ ଭାଇ, ବହୁତ ବଢିଆ ପ୍ଲାନିଂ କରିଛ।
ଯେତେ ଭାଇଚାରା କରିବା କଥା କର। ଆଗରୁ ନୀଲ ଆଉ ଜୟଙ୍କ ଭିତରେ ପଡ଼ୁନଥିଲା। ଦି ଜଣ ଦି ଜଣଙ୍କ ଜୀବନ ନେବା ପାଇଁ ବସିଥିଲେ, କେହି କାହାର ଛାଇ ମାଡ଼ୁନଥିଲେ। କିନ୍ତୁ ଏବେ ଦେଖ, ଭାଇ ଭାଇ ଭିତରେ କେତେ ସ୍ନେହ, ସମସ୍ତେ ଏବେ ଏକାଠି ହେଇଯାଇଛନ୍ତି। କିନ୍ତୁ ତମର ଏ ଖୁସି ଅଧିକା ଦିନ ରହିବନି। ଧାରାର ପ୍ରକୃତ ସତ ଯେତେବେଳେ ତମେମାନେ ସମସ୍ତେ ଜାଣିବ, ସେଦିନ ତମମାନଙ୍କ ଭିତରେ ଥିବା ଏଇ ଭାଇଚାରା ସବୁଦିନ ପାଇଁ ଶେଷ ହେଇଯିବ। ଭଉଣୀ ଭଉଣୀ ଭିତରେ ଥିବା ସମ୍ପର୍କ ଯେତେବେଳେ ଆଉ ରକ୍ତ ସମ୍ପର୍କ ହିଁ ରହିବନି, ସେତେବେଳେ ମୁଁ ଦେଖିବି ସାଧନା ଆଉ ଆରୁ କ'ଣ କରିବେ।
ଧାରା, ତମେ ଜାନକୀ ମାଙ୍କୁ ଏମିତି କ'ଣ ପାଇଁ କହିଲ? ଆଉ ଲୀଲା ମା?
କ'ଣ ଲୀଲା ମା? ଓ ୱାଓ, ଭେରି ନାଇସ୍। ଆପଣ ବି ତାହେଲେ ତାଙ୍କୁ ମା ବୋଲି ମାନିନେଲେ।
ଧାରା, ସେ ତମର ଜନ୍ମଦାତ୍ରୀ, ତମକୁ ଜନ୍ମ ଦେଇଛନ୍ତି ସେ। ମା ବୋଲି ତ ମାନିବାକୁ ପଡ଼ିବ ନା?
ନା, ମୁଁ ଏ କଥା ମାନିବିନି।
ଥାଉ ଅମ୍ବର, ଧାରାକୁ କିଛି କୁହନି। ମୁଁ କେବେ ବି ଚାହିଁବିନି ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ମୁଁ ଜଣେ ଭଲ ମା ନୁହେଁ। ଭଲ ମା ହେଇଥିଲେ ମୁଁ ତ ମୋ ଝିଅକୁ ଏଠି ଟିକେ ଥିବା ଅବସ୍ଥାରେ କେବେ ବି ଛାଡ଼ିକି ଚାଲି ଯାଇନଥାନ୍ତି। ମୁଁ ଜଣେ ଭଲ ମାର କର୍ତ୍ତବ୍ୟ କରିନି, ତେଣୁ ମୋତେ ଦଣ୍ଡ ତ ମିଳିବା ଆବଶ୍ୟକ ନା। ସିଏ ମୋତେ ଯେତେ ଖରାପ ଭାବିବା କଥା ଭାବୁ, କିନ୍ତୁ ମୁଁ ତାକୁ କେବେ ବି ଖରାପ ଭାବିବିନି। ମୁଁ ପୁରା ଚେଷ୍ଟା କରିବି ତା ମନକୁ ଜିତିବା ପାଇଁ।
ଥାଉ, ଆପଣଙ୍କର ଏଇ ଇମୋସନାଲ ଡ୍ରାମା ଆଉ ମୋ ଆଗରେ ଚଳିବନି। ଦି ଧାର ଲୁହ ଗଡ଼ି ଆପଣ ମୋ ମନକୁ ଜିତି ନେଇ ପାରିବେନି। ମୁଁ ସବୁ ଜାଣିଛି, ଆପଣ ମୋ ଅମ୍ବର ସାର୍ଙ୍କ ସହିତ କ'ଣ କରିଛନ୍ତି, ମୋ ମାଙ୍କ ସହିତ କ'ଣ କରିଛନ୍ତି। ଆପଣ ମୋ ଅମ୍ବର ସାର୍କୁ ବ୍ଲାକମେଲ କରିଥିଲେ, ଏଇ କଥା ମତେ ଲୁଚି ରହିନି। ଆଉ ମୋ ମାକୁ ମାରିବା ପାଇଁ ଚେଷ୍ଟା ବି ଆପଣ କରିଥିଲେ। ଆପଣ ଜଣେ ବ୍ଲାକମେଲର, ଜଣେ ମର୍ଡରର। ଆଉ ଏଇ ସବୁ ମୁଁ କେବେ ବି ଭୁଲି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।